କର୍ମଚାରୀ ଦେଶୀ ମଦ ବିକ୍ରି କରି ହେଲେ ଗିରଫ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ। ଏହି ଗ୍ରାମର ଅଙ୍ଗନବାଡି ଦିଦି ଶ୍ରୀମତୀ ଲକ୍ଷ୍ମୀ ମଲ୍ଲିକ, ସ୍ୱାମୀ ଶ୍ରୀ ବିମ୍ବାଧର ମଲ୍ଲିକ ପୁରୁଷୋତ୍ତମପୁର ଗ୍ରାମରେ ଦୀର୍ଘଦିନ ଧରି ଦେଶୀ ମଦ ବେପାର କରି କୋଠା ଘର ନିର୍ମାଣ କରିଛନ୍ତି। ଲୋକମାନେ କୁହନ୍ତି, ବିମ୍ବାଧର ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଦେଶୀ ମଦର ଡନ୍ ଅଟନ୍ତି। ଆଜି ସକାଳେ ଅବକାରୀ ବିଭାଗ ଚଢ଼ାଉ କରି ମଦ ସହିତ ଶ୍ରୀମତୀ ଲକ୍ଷ୍ମୀ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜଣେ ଅଙ୍ଗନବାଡି ଦିଦି କିପରି ସରକାରୀ ଚାକିରି କରି ଦେଶୀ ମଦ ବେପାର କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ଉକ୍ତ ଦିଦିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।